ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆମେ ଯେତେବେଳେ ୟୁଟ୍ୟୁବରେ ନୂଆ ନୂଆ କାମ କରିବା ପାଇଁ ଆସୁଛେ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ଆମେ କାମ କରିବା ପାଇଁ ନୂଆ ନୂଆ ବାହାରିଛେ, ଆମକୁ ସେ କାର୍ଯ୍ୟ କରିବା ପାଇଁ ବହୁତ ଡର ଲାଗେ। ଆଉ ଯଦି ଆମେ ସୋସିଆଲ ମିଡ଼ିଆରେ କାମ କରୁଛେ, ନିଶ୍ଚୟ ଆମକୁ କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼ିବ। ଯେତେବେଳେ କ୍ୟାମେରା କଥା ଉଠେ, ଆମ ଛାତି ସେତେବେଳେ ଧକ ଧକ ହୁଏ। ଇଲୋ ବୋପାଲୋ, କିଭଳି ମୁଁ କ୍ୟାମେରାକୁ ସାମ୍ନା କରିବି, କିଭଳି କ୍ୟାମେରା ଆଗରେ ଛିଡ଼ା ହେବି, କ'ଣ କହିବି, କିଭଳି କହିଲେ ମୋ ଅଡ଼ିଏନ୍ସ ମାନେ ଭଲ ଭାବରେ ମୋ କଥାକୁ କ୍ଲିଅର ଭାବରେ ବୁଝିପାରିବେ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ଛାତି ଯେଉଁ ଧଡ଼ଧଡ଼ ହେଉନି କି ଭୟକୁ ନେଇକି, ସିଏ ସବୁ ଆପେ ଆପେ ଦୂର ହେଇଯିବ। କଥାରେ ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି। ଆମେ ଯେତେବେଳେ ୟୁଟ୍ୟୁବକୁ ନୂଆ ନୂଆ ଆସୁଛେ, ୟୁଟ୍ୟୁବର ସବୁଥିରେ ଆମେ ହାତ ମାରି ଦେଉଛେ। ଗୋଟେ କାଟାଗୋରୀ ଆମେ ଚଏସ୍ କରିପାରୁନେ, କେଉଁ କାଟାଗୋରୀରେ ଆମେ କାମ କରିବା। ଆଜି ଟ୍ରାଭେଲିଂ ଭିଡ଼ିଓ ବନେଇ ଦେଉଛେ, କାଲି ବ୍ଲଗିଂ କରିଦେଉଛେ, କାଲି ଟେକ୍ ଭିଡ଼ିଓ ବନେଇ ଦେଉଛେ, ତା ପରଦିନ ଆମେ କମେଡ଼ି ଭିଡ଼ିଓ ବନେଇ ଦେଉଛେ, କିନ୍ତୁ କେଉଁଥିରେ ଆମେ ସଫଳ ହେଇପାରୁନାହିଁ। କାହିଁକିନା ଆମର ଚଏସ୍ଟା ଠିକ୍ ନାହିଁ, ଆମର ସିଦ୍ଧାନ୍ତଟା ଠିକ୍ ନାହିଁ। ସେଥିପାଇଁ କଥାରେ ଅଛି, ହଜାରେ କାର୍ଯ୍ୟକୁ ଥରେ ଥରେ କରିବା ଅପେକ୍ଷା ଗୋଟିଏ କାର୍ଯ୍ୟକୁ ହଜାରେ ଥର କର, ସେଥିରେ ଆପଣମାନେ ନିଶ୍ଚୟ ସଫଳ ହେବେ। ଆଜି ଏଇଟା, କାଲି ସେଇଟା, ତାପରଦିନ ଆଉ ଗୋଟେ, ଏଭଳି କଲେ ଆମ ସମୟଟା ବର୍ବାଦ ହେଇଯିବ। ଆଜିର ଦିନଟା ଆସନ୍ତାକାଲି ପାଇଁ ଅତୀତ ହେଇଯିବ, କିନ୍ତୁ ଆମେ ସଫଳ ହେଇପାରିବା ନାହିଁ। ତେଣୁ ଗୋଟିଏ କାର୍ଯ୍ୟକୁ ଆମେ ଯଦି ମନ ଧ୍ୟାନ ଦେଇ ତାରି ଉପରେ ଆମେ ବାର ବାର ଚେଷ୍ଟା କରିବା, ଅଭ୍ୟାସ ଜାରି ରଖିବା, ଆମେ ଆମ କାର୍ଯ୍ୟରେ ସଫଳ ହେଇଯିବା। 2007 ମସିହା, ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଚାଲିଥାଏ କ୍ରିକେଟ ମ୍ୟାଚ୍। ଆଉ ସେଇ ମ୍ୟାଚ୍ରେ ନୂଆ ନୂଆ ଖେଳୁଥିବା ବ୍ରାଡ୍ ହଗ୍ ବୋଲିଂ ଜାରି ରଖିଥାନ୍ତି। ଆଉ ସେଇ ମ୍ୟାଚ୍ରେ ବ୍ୟାଟିଂ କରୁଥାନ୍ତି ଇଣ୍ଡିଆ ତରଫରୁ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଷ୍ଟ୍ରାଇକିଂରେ ଥାନ୍ତି, ବୋଲିଂ କରିଥାନ୍ତି ବ୍ରାଡ୍ ହଗ୍, ଯିଏକି ଗୋଟେ ନୂଆ ଖେଳାଳି। ବ୍ରାଡ୍ ହଗ୍ଙ୍କର ଗୋଟିଏ ବଲ୍କୁ ଖେଳିବା ପାଇଁ ଯାଇ କ୍ଲିନ୍ ବୋଲ୍ଡ ହେଇଯାନ୍ତି ଇଣ୍ଡିଆର ସଚିନ ତେନ୍ଦୁଲକର। ବ୍ରାଡ୍ ହଗ୍ଙ୍କ ପାଇଁ ସେଇଟା ଗୋଟେ ଖୁସିର ମୁହୂର୍ତ୍ତ ଆସିଯାଏ ଯେ ମୋ ଭଳିଆ ଗୋଟେ ନୂଆ ଖେଳାଳି ଏତେ ବଡ଼ ମହାନ ଖେଳାଳିକୁ କ୍ଲିନ୍ ବୋଲ୍ଡ କରିଦେଲା। ଖେଳ ସରିଲା, ଯୋଉ ବଲରେ କ୍ଲିନ୍ ବୋଲ୍ଡ କରିଥିଲେ ସଚିନ ତେନ୍ଦୁଲକରଙ୍କୁ ବ୍ରାଡ୍ ହଗ୍, ସେଇ ବଲ୍ ନେଇ ସନ୍ଧ୍ୟା ସମୟରେ ବ୍ରାଡ୍ ହଗ୍ ଯାଇକି ପହଞ୍ଚିଲେ ସଚିନ ତେନ୍ଦୁଲକରଙ୍କ ପାଖରେ। କହିଲେ, "ସାର୍, ଏଇ ବଲ୍ଟିରେ ଆପଣ ଗୋଟେ ଅଟୋଗ୍ରାଫ ଦିଅନ୍ତୁ।" ଯେତେବେଳେ ସେ ବଲ୍ଟି ବଢ଼େଇ ଦେଲେ ତେନ୍ଦୁଲକରଙ୍କ ହାତକୁ, କ'ଣ ଲେଖିଲେ ତେନ୍ଦୁଲକର ତା ଦେହରେ ଆପଣ ଜାଣିଛନ୍ତି? ସଚିନ ତେନ୍ଦୁଲକର ଲେଖିଦେଲେ, "ଏ ଦିନ ତୋ ଜୀବନରେ ଆଉ କେବେ ବି ଆସିବ ନାହିଁ।" କଥାରେ ଅଛି, କହିବା ଏବଂ କରିବା ଭିତରେ ଅନେକ ଫରକ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେନ୍ଦୁଲକର ତାପରେ କ'ଣ କଲେ? ଗୋଟିଏ କାମ ସେ ଜାରି ରଖିଲେ, ପ୍ରାକ୍ଟିସ୍। ବାର ବାର ପ୍ରାକ୍ଟିସ୍ କଲେ, କାରଣ ସେ କଥା ଦେଇ ଦେଇଛନ୍ତି, ଏ ଦିନ ତୋ ଜୀବନରେ ଆଉ କେବେ ଆସିବନି ବ୍ରାଡ୍ ହଗ୍କୁ। ତାକୁ ସେ ପ୍ରୁଭ୍ କରି ଦେଖିବା ପାଇଁ ଲାଗିଲେ। ସେଥିପାଇଁ ସେ ବାର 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 ପ୍ରାକ୍ଟିସରେ ଲାଗିଲେ। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସଚିନ ତେନ୍ଦୁଲକର ଖେଳ ଛାଡ଼ିବା ପର୍ଯ୍ୟନ୍ତ, ସେଇ ଦିନ ପରଠାରୁ ଯେତେ ୱାନଡେ ହଉ, ଟେଷ୍ଟ ହଉ, ଟ୍ୱେଣ୍ଟି-20 ହଉ, ଏପରିକି ଆଇପିଏଲ୍ ଖେଳ ମଧ୍ୟ ହଉ, କୌଣସିଥିରେ ବ୍ରାଡ୍ ହଗ୍ ସଚିନ ତେନ୍ଦୁଲକରକୁ ଆଉଟ୍ କରିପାରି ନାହାନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସଚିନ ତେନ୍ଦୁଲକର ଏମିତି କ'ଣ କଲେ? ସେଥିପାଇଁ ସେ ଦିନ ରାତି ଅଭ୍ୟାସ ଜାରି ରଖିଲେ, କିଭଳି ବ୍ରାଡ୍ ହଗ୍ ମୋତେ ଆଉ ଜୀବନରେ କେବେ ବି ଆଉଟ୍ କରିପାରିବ ନାହିଁ। ତେଣୁ ଏଥିପାଇଁ କଥାରେ ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଯଦି ଅଭ୍ୟାସଟା ଆପଣଙ୍କର ସେଇଭଳି ମଜବୁତ ରହିବ, ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। ଆପଣ ନିଶ୍ଚୟ ସେ କାର୍ଯ୍ୟରେ ସଫଳ ହେବେ। ହଜାରେ କାର୍ଯ୍ୟକୁ ଥରେ ଥରେ କରିବା ଅପେକ୍ଷା ଗୋଟିଏ କାର୍ଯ୍ୟକୁ ହଜାରେ ଥର କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସେ କାର୍ଯ୍ୟରେ ସଫଳ ହେବେ ହିଁ ହେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ଭିତରେ ୟୁଟ୍ୟୁବରେ କାମ କରିବା ପାଇଁ ଯେଉଁ ଭୟ ରହିଛି, ଯେଉଁ ସଙ୍କୋଚ ଭାବ ରହିଛି, ସେଇଟା ଆପେ ଆପେ ଦୂର ହେଇଯିବ ବୋଲି ଆଶା କରୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।